ମୃତ୍ୟୁଠୁ 4 ଇଞ୍ଚ ଦୂରରେ ଥିଲେ। ମରଣାନ୍ତକ ଆକ୍ରମଣରୁ ଟ୍ରମ୍ପ ବଞ୍ଚିବା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ମୃତ୍ୟୁଠାରୁ 4 ଇଞ୍ଚ ଦୂରରେ ଥିଲେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଏହି ସୂଚନା ଦେଇଛନ୍ତି ଟ୍ରମ୍ପଙ୍କ ପୂର୍ବତନ ଡାକ୍ତର ରୋନି ଏଲ୍ ଜ୍ୟାକସନ୍। ଏ ଗୁଳି ଟ୍ରମ୍ପଙ୍କ ମୁଣ୍ଡଠାରୁ ପ୍ରାୟ 4 ଇଞ୍ଚରୁ ବି କମ୍ ଦୂରତାରୁ ଚାଲିଗଲା। ଗୁଳି ତାଙ୍କ କାନ ଛୁଇଁ ଚାଲିଗଲା, ଯାହାଦ୍ୱାରା ଟ୍ରମ୍ପଙ୍କ କାନରେ 2 ସେଣ୍ଟିମିଟରର ଆଘାତ ଲାଗିଛି। ଡୋନାଲ୍ଡ ଟ୍ରମ୍ପ ଏବେ ସୁସ୍ଥ ଅଛନ୍ତି ବୋଲି ଏକ ସାକ୍ଷାତକାରରେ ସୂଚନା ଦେଇଛନ୍ତି ରୋନି ଏଲ୍। ସେପଟେ ରିପବ୍ଲିକାନ ନ୍ୟାସନାଲ କନଭେନସନରେ ସାମିଲ ହେବାର କିଛି ଦିନ ପରେ ମିଶିଗନ ଗ୍ରାଣ୍ଡ ରେପିଡ୍ସରେ ନିର୍ବାଚନ ପ୍ରଚାର ପାଇଁ ଓହ୍ଲାଇଛନ୍ତି ଟ୍ରମ୍ପ। ଗୁଳିମାଡ଼ ପରେ ପରେ ଏହା ପ୍ରଥମ ଥର ଯେବେ ଟ୍ରମ୍ପ କୌଣସି ରାଲିରେ ଭାଗ ନେଇଛନ୍ତି। ନିଜ ଉପରେ ହୋଇଥିବା ଆକ୍ରମଣକୁ ନେଇ ଡେମୋକ୍ରାଟିକ୍ ପାର୍ଟି ଉପରେ ଖୁବ୍ ବର୍ଷିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ମୁଁ ଗଣତନ୍ତ୍ର ପାଇଁ ଗୁଳି ଖାଇଛି, ଡେମୋକ୍ରାଟିକ୍ ଦଳ ମିଥ୍ୟା କଥା ପ୍ରଚାର କରୁଛନ୍ତି। କିନ୍ତୁ ଏହାରି ଭିତରେ ଏହି ଖବରର ଅନେକ ଗୁରୁତ୍ୱ ରହିଛି। ଯେଉଁଭଳି ସ୍ଥିତି ଉପୁଜିଥିଲା, ଯେଉଁଭଳି ଭାବରେ ଆକ୍ରମଣ କରାଗଲା ଡୋନାଲ୍ଡ ଟ୍ରମ୍ପଙ୍କୁ ଏବଂ ଅଳ୍ପକେ ସେ ବର୍ତ୍ତିଗଲେ, ଏହାକୁ ନେଇକି ଯଦିଓ ରାଜନୀତି ଆରମ୍ଭ ହୋଇଛି, ଏହାକୁ ନେଇକି ଯଦିଓ ଟ୍ରମ୍ପଙ୍କର ଲୋକପ୍ରିୟତା ବଢ଼ିଛି ବୋଲି କୁହାଯାଉଛି, କିନ୍ତୁ ସବୁଠୁ ବଡ଼ କଥା ଆଜିର ଦିନରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ସ୍ପିଚ୍ ଦେଇଛନ୍ତି, ଯେଉଁ ରାଲିରେ ଭାଷଣ ଦେଇଛନ୍ତି, ତାର ଗୁରୁତ୍ୱ କେତେ ତାକୁ ମଧ୍ୟ ଚର୍ଚ୍ଚା କରାଯାଇପାରେ। ପ୍ରଫେସର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଭାଷଣର କେତେ ମହତ୍ଵ ରହିବ, ଯେଉଁ ଜାଗାରେ ସେ କହିଛନ୍ତି ଯେ ମୁଁ ଗଣତନ୍ତ୍ର ପାଇଁ ଗୁଳି ଖାଇଛି, ଭଗବାନ ମୋତେ ରକ୍ଷା କରିଛନ୍ତି ଏବଂ ଡେମୋକ୍ରାଟିକ୍ ପାର୍ଟିକୁ ମଧ୍ୟ ସେ କହିବାକୁ ପଛାଇ ନାହାନ୍ତି?
ୱେଲ୍, ଏଇଟା ହଉଛି ପଲିଟିସାଇଜିଂ this issue. କାରଣ ଡେମୋକ୍ରାସି ପାଇଁ ସେ ଗୁଳି ଖାଇଛନ୍ତି, ଏଇଟାକୁ ଡିଟରମିନ କରିବା ପାଇଁ ହେଲେ the motive of the shooter ସେଇଟାକୁ ଡିଟରମିନ କରିବା ପାଇଁ ପଡିବ। କିନ୍ତୁ ମୋଟିଭ ଅଫ the shooter ତ ଆମେ ଜାଣିପାରିବାନି because he is eliminated now. କିନ୍ତୁ ତା ବ୍ୟାକଗ୍ରାଉଣ୍ଡ ଯାହା କହୁଛି, he is a registered Republican supporter. ତେଣୁ ଏଇଟା କହିବା ଯେ ସେ ଡେମୋକ୍ରାସି ପାଇଁ ଗୁଳି ଖାଇଛନ୍ତି is only creating a political theatre, ଯୋଉଟା କି he is allowed to take, because ଯୋଉଭଳି ତାଙ୍କ ଉପରେ ଆଟାକ୍ ହେଇଛି, ଯୋଉ ସମୟରେ it's election time, ତେଣୁ Donald Trump is taking maximum advantage of the situation. ତେଣୁ ଡେମୋକ୍ରାଟ୍ସଙ୍କ ଉପରେ ବର୍ଷିବାର କାରଣ ହଉଛି ଏଇଆ ଯେ ସିଏ ଏଇଟା ତାଙ୍କର ପଲିଟିକାଲ ରେଟରିକ ମୂଳରୁ ହିଁ ରଖିଛନ୍ତି ଯେ Democrats are trying to persecute Donald Trump in every way. ତାଙ୍କ ଏଗେନଷ୍ଟ ଯୋଉ ଲିଗାଲ ମ୍ୟାଟର୍ସ ଆସିଛି, ତାକୁ ବି ସେ କହୁଛନ୍ତି ଡେମୋକ୍ରାଟିକ ପାର୍ଟିର ହିଁ ଷଡଯନ୍ତ୍ର। ତେଣୁ ବର୍ତ୍ତମାନ ପଲିଟିକାଲ ଏନଭାୟରନମେଣ୍ଟରେ ଡେମୋକ୍ରାଟିକ ପାର୍ଟି ଉପରେ ବର୍ଷିବା is very natural ଏବଂ ଏଇଟାକୁ ଗୋଟେ ଆଟାକ୍ ଅନ୍ ଡେମୋକ୍ରାସିର ଆଖ୍ୟା ଦେବା is trying to take political mileage out of this unfortunate incident.
ଲୋକଙ୍କ ମନ ଭିତରେ ସିମ୍ପାଥି କ୍ରିଏଟ୍ କରିବା ପାଇଁ ଏହି ବୟାନବାଜି।
Absolutely, and Donald Trump ଭଲ ଭାବେ ଜାଣନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ ଇଲେକ୍ସନ ଯୋଉଟା ସେ ଜିତିଥିଲେ, ସେ ଜାଣିଛନ୍ତି that he rode over the sentiments of the public, be that the migration issue, be that white supremacist issue, he rides on waves. So he is trying to create a wave and seal the election in favor of the Republicans in the coming November election. That is what is his attempt.
କିନ୍ତୁ ଏକଥା ବି କୁହାଯାଉଛି, ଗୁଳିମାଡ଼ ହେବା ପରେ ପରେ ଟ୍ରମ୍ପଙ୍କର ଲୋକପ୍ରିୟତା ବଢ଼ିଛି। ଯଦିଓ ଏକଥା ବି ଆପଣ କହିପାରିବେ ଇଏ ଗୋଟେ ପ୍ରପୋଗଣ୍ଡା ହେଇଥାଇପାରେ। ଲୋକପ୍ରିୟତା ବଢ଼ିଛି ବୋଲି ଲୋକଙ୍କ ଆଗରେ ଯଦି କୁହାଯିବ, ଲୋକ ତାଙ୍କ ପ୍ରତି ଆହୁରି ମନ ବଳାଇବେ, ଆହୁରି ଚିନ୍ତା କରିବେ ନା ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପଙ୍କର ଲୋକପ୍ରିୟତା ବଢ଼ିଛି। ଏବଂ ତାରି ଭିତରେ ଗୁଳିମାଡ଼ ଘଟଣାକୁ ଯଦି ଯୋଡ଼ି ଦିଆଯିବ, ଏଇଥିପାଇଁ ଗୋଟେ ପ୍ରଚାର ଅଭିଯାନ ଚଳାଯାଉଛି ଯେ ଗୁଳିମାଡ଼ ହେଲା, ଲୋକପ୍ରିୟତା ବଢ଼ିଛି ବୋଲି କୁହାଯିବା, ଏ ଗୋଟେ ଫୋରମରେ ନିଆଯାଉଛି ଯେମିତି ଟ୍ରମ୍ପକୁ ଅଧିକରୁ ଅଧିକ ଲୋକଙ୍କର ଭୋଟ ମିଳିବ, ଲୋକଙ୍କର ସମର୍ଥନ ମିଳିବ।
ଟ୍ରୁ, ଲୋକପ୍ରିୟତା ବଢିଛି କି ନାହିଁ ନୋବଡି କ୍ୟାନ୍ ସେ। କିନ୍ତୁ ଗୋଟେ ସିମ୍ପାଥି ତ ଡେଫିନେଟଲି ଡ୍ର କରିବେ ଡୋନାଲ୍ଡ ଟ୍ରମ୍ପ। ଯେକୌଣସି ଲୋକ ଉପରେ ଯଦି ଆତତାୟୀ ହାମଲା ହୁଏ, it is very natural that ତାଙ୍କ ପ୍ରତି ସିମ୍ପାଥି ବଢିବ। କିନ୍ତୁ American political citizens are conscious of this fact. ସେଠି ଡିଭିଜନଟା ଆଇଡିଓଲୋଜିକାଲି ଏତେ ଷ୍ଟ୍ରଙ୍ଗ ଯେ ଏଇଥିରେ ଭୋଟ ସୁଇଙ୍ଗ ସେତେ ହବ ବୋଲି କୁହାଯାଇ ନପାରେ। କିନ୍ତୁ ଯାହା ମୁଁ କହିଲି, Donald Trump is a divisive character. ସିଏ ଏଇ ଇସ୍ୟୁଟାକୁ ବା ଅନ୍ୟାନ୍ୟ ଇସ୍ୟୁକୁ କେତେ ଫୁଏଲ କରିପାରୁଛନ୍ତି in dividing American electorate, ଯୋଉଟା ସେ ସକ୍ସେସଫୁଲି କରିପାରିଥିଲେ ଲାଷ୍ଟ ଟାଇମ, ଯଦି ପୁଣି ଥରେ he can do it, Then he would again win.
କିନ୍ତୁ ପ୍ରଫେସର ମିଶ୍ର, ଆପଣଙ୍କୁ ଲାଗୁନାହିଁ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହେବା, ତାଙ୍କୁ ଗୁଳିମାଡ଼ ହେବା, ଇଏ କୋଉଠି ନା କୋଉଠି ଡେମୋକ୍ରାଟିକ ପାର୍ଟିକୁ ଟିକିଏ ବ୍ୟାକଫୁଟକୁ ନେଇଯିବ ରାଷ୍ଟ୍ରପତି ନିର୍ବାଚନରେ?
ନୋ, ସେଇଟା ବ୍ୟାକଫୁଟକୁ ନବ ନାହିଁ। What is more worrying for the Democrats is the health of their candidate. ତାଙ୍କର ଯୋଉ କ୍ୟାଣ୍ଡିଡେଟ୍, ବର୍ତ୍ତମାନ ପ୍ରେସିଡେଣ୍ଟ ଜୋ ବିଡେନ, ତାଙ୍କର health, faltering health is the major concern for the Democrats. ଏଇଟାରେ ଡେମୋକ୍ରାଟିକ ପାର୍ଟି କି ଡାଇରେକ୍ଟଲି ଆଟାକ୍ କରିବାର କୌଣସି ଯଥାର୍ଥତା ନାହିଁ। ସେଟା ଆମେରିକାନ ପଲିଟିକାଲ ସିଟିଜେନ୍ସ ବି ଭଲ ଭାବେ ବୁଝନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗ ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ, ଆମ ସହିତ ଅଧିକ ଆଲୋଚନା ବି କରୁଥିଲେ।